ଥାଉ ମାଉସୀ, ମୋର ତମ ହାତରୁ ଫୁଲମାଳ ପିନ୍ଧିବା ପାଇଁ ଟିକେ ବି ହେଲେ ଇଚ୍ଛା ନାହିଁ। ଗୋଟେ କାମ କର, ମୋତେ ସେ ଫୁଲମାଳ ଦିଅ, ମୁଁ ନିଜେ ନିଜକୁ welcome କରିନେବି।
ଆରେ ଆରେ, ବ୍ୟାଣ୍ଡ ବାଜା ବନ୍ଦ କାହିଁକି ହେଇଗଲା? ଆରେ ବଜାଅ। ଆରେ ଆୟୁଷ, ତମେ ମୋ ସହିତ ନାଚିବନି? ନାଚ ନାଚ। ଆରେ ଭାଇ, ବଜାଅ ବ୍ୟାଣ୍ଡ ବାଜା, ରହିଗଲା କାହିଁକି? ବଜାଅ ବଜାଅ।
ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, ଏ ଆରତୀର ମୁଣ୍ଡ ଖରାପ ହେଇଯାଇଛି ନା କ'ଣ? ହେ, ଏ ଶାଶୁଘର ଲୋକଙ୍କ ସାମ୍ନାରେ ଏମିତି ନାଚୁଛି କ'ଣ ଇଏ? ଏ ଚୁପ୍, ବନ୍ଦ କର। ଆରତୀ, ଏସବୁ କ'ଣ ହଉଛି? ହେ, ତୋ ବର, ତୋ ଶାଶୁଘର ଲୋକ ସମେତ ଏଇଠି ଅଛନ୍ତି, ତାଙ୍କ ସାମ୍ନାରେ ତୁ ଏ ଏ ଏଇ, ତତେ ମୁଁ କହିଥିଲି ନା ସେ ମଣ୍ଡପ ଭିତରେ ଚୁପ୍ ହେଇକି ବସିବୁ? ହେ, ଚାଲ ଚାଲ ଭିତରକୁ। ଆରେ ଏଠି ଶାଶୁ ଘର ଲୋକଙ୍କ ସାମ୍ନାରେ ଗଲା ଡେଉଁଚି ଗଲା, ଡେଉଁଚି ଗଲା।
ମାଉସୀ, ଏତେ ପ୍ରୋବ୍ଲେମ ପରେ ଆଜି ଫାଇନାଲି ମୋ ବାହାଘର ହବାକୁ ଯାଉଛି। ମୋ ପିଲାଦିନର ସ୍ୱପ୍ନ ସତ ହବାକୁ ଯାଉଛି। ମୁଁ କ'ଣ ଟିକେ ବି ଖୁସି ହେଇପାରିବିନି? ଏମିତି ଟାଇମରେ ମୁଁ କେମିତି ଚୁପ୍ ବସିବି ଯେ?
ଓହୋ, ହାୟ ରେ ବିଧାତା, ଏ ଟୋକିକି ମୁଁ ଆଉ ପାରିବିନି। ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ।
ନା ନା, ମୁଁ ତାଙ୍କୁ ଛାଡ଼ିକି ରହିପାରିବିନି। ମାମା, ମାମା, ମୁଁ ତାଙ୍କୁ ବହୁତ ଭଲ ପାଏ। ମୁଁ ଜାଣିଛି ସିଏ ବି ମୋତେ ବହୁତ ଭଲ ପାଆନ୍ତି। ସିଏ ଥରେ ଯଦି ମୋତେ ଏଇ ବୋହୂ ବେଶରେ ଦେଖିଦେଲେ ନା, ସିଏ ଆଉ କାହାକୁ ବି ବାହା ହେବେନି। ପ୍ଲିଜ୍ ମାମା, ମୋତେ ଯିବାକୁ ଦିଅ, ପ୍ଲିଜ୍ ପ୍ଲିଜ୍, ମୋ ହାତ ଯୋଡ଼ୁଛି ମାମା, ପ୍ଲିଜ୍ ମୋତେ ଯିବାକୁ ଦିଅ, ପ୍ଲିଜ୍।
ସିଦ୍ଧି, ନିଜକୁ ଟିକେ ସମ୍ଭାଳେ। ଏତେ ଜିଦି କ'ଣ ପାଇଁ? କାହା ପାଇଁ? ଯିଏ ଥରେ ବି ତୋ କଥା ଭାବୁନି, ତୋ ସୁଖ ଦୁଃଖ, ତୋ ଭଲ ମନ୍ଦରୁ ଯାହାକୁ ଟିକେ ବି ଫରକ ପଡ଼େନି, ତା ସିଦ୍ଧି, ଟିକେ ତ ନିଜ ଆତ୍ମସମ୍ମାନ କଥା ଭାବ। ଅଭି ତତେ ଭଲ ପାଏନି ରେ ମା, ଆଉ ଏଇଟା ସତ। ସେ କେବଳ ତତେ ଦେଖେଇବା ପାଇଁ ତା ବରଯାତ୍ରୀ ନେଇ ଏ ଘର ସାମ୍ନା ଦେଇକି ଯାଇଛି। ତୋ ଆଖିର ଲୁହ ତା ପଥର ହୃଦୟକୁ ତରଳେଇ ପାରିବନି ରେ ମା।
ନାଇଁ ମାମା, ତମେ ବୁଝିପାରୁନ। ତମେ ଅଭିଙ୍କୁ ଚିହ୍ନିନ, ମୁଁ ତାଙ୍କୁ ଚିହ୍ନିଛି। ସେ ବହୁତ ଭଲ, ସେ ମତେ ବହୁତ ଭଲ ପାଆନ୍ତି ମାମା, ସତରେ ସେ ମତେ ବହୁତ ଭଲ ପାଆନ୍ତି।
ତମ ନାଚ ଗୀତ ସରିଲା ତ? ବରଯାତ୍ରୀ ନେଇ କେତେ ସମୟ ଆମେ ବାହାରେ ଅପେକ୍ଷା କରିବୁ?
ହଁ, ଏ ଆରତୀ, ତୁ ଯା, ଏଠି ବହୁତ ଡେଇଁଲୁଣି, ଚୁପଚାପ ହେଇକି ମଣ୍ଡପ ଭିତରେ ବସ। ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, ତତେ ଯେତେବେଳେ ଡକା ହବ ସେତେବେଳେ ଆସିବୁ, ବୁଝିଲୁ? ଯା।
ଆରତି, ଚାଲ ଏଠୁ, ଚାଲ ତୁ ମୋ ସହିତ।
ମାଉସୀ, ଆମେ ପୁଅ ଘର ଲୋକ, ଆଉ ଗୋଟେ କଥା କାନ ଖୋଲିକି ଶୁଣିନିଅ, ଆମ ଚର୍ଚ୍ଚାରେ କିଛି ଅଭାବ ନ ହେବା ଦରକାର, ବୁଝିପାରିଲ?
ଆମେ ପୁଅ ଘର ଲୋକ, ଆମ ଚର୍ଚ୍ଚାରେ କିଛି ବି ଅଭାବ ନ ରୁହେ କହିଲା। ଆଉ
ଆଚ୍ଛା, ତତେ କ'ଣ ଲାଗୁଛି, ତୁ ଠିକ ଆଉ ମୁଁ ଭୁଲ, ଏଇଆ ନା? ତାହେଲେ ଠିକ ଅଛି, ଗୋଟେ କାମ କର, ଏଇ ନେ ମୋବାଇଲ, ମୋବାଇଲ ନେ ଆଉ ଅଭିକୁ ଫୋନ୍ କର। ଆଉ ସିଏ ଯଦି ତୋ ଫୋନ୍ ଉଠାଏ ତାହେଲେ ମୁଁ ନିଜେ ନେଇକି ତୋତେ ତା ପାଖରେ ଛାଡ଼ି ଦେଇ ଆସିବି। ଆଉ ଅଭି ଯଦି ତୋ ଫୋନ୍ ନ ଉଠେଇଲା ତାହେଲେ ଭୁଲିଯିବୁ ଯେ ଅଭି ବୋଲି କେହି ତୋ ଜୀବନରେ ଥିଲା, ତା ସହିତ ତୋର ଆଉ କିଛି ବି ସମ୍ପର୍କ ନାହିଁ। ଏଇ ନେ, ଫୋନ୍ କର, ଫୋନ୍ କର ତାକୁ।
ମୁଁ 100% ସିଓର ଅଛି ଅଭି ନିଶ୍ଚୟ ମୋ ଫୋନ୍ ଉଠେଇବେ। ମୁଁ ତାଙ୍କୁ ବହୁତ ଭଲସେ ଜାଣିଛି, ସେ ମୋ ଫୋନ୍ କେବେ ବି ଇଗ୍ନୋର କରିବେନି।
ଏଇଟା ଅଭି ଜାଣିବା ଦରକାର। ମୁଁ ଜାଣିଛି ସେ ଏଭଳିଆ ସିଚୁଏସନକୁ ହ୍ୟାଣ୍ଡେଲ୍ କରିପାରିବେ।
ଟ୍ରାଏ କରୁଛି, ଏଥର ସେ ନିଶ୍ଚୟ ରିସିଭ୍ କରିବେ। ହଁ, ଥରେ ଟ୍ରାଏ କରୁଛି।
The number you are trying to call is currently switched off. Please try again later.
ବାସ୍, ତୋର ଯାହା କରିବାର ଥିଲା ତୁ କରିସାରିଛୁ। ମୁଁ ତତେ ଆଉ କିଛି ବି ସୁଯୋଗ ଦେଇପାରିବିନି। ସିଦ୍ଧି, ଏବେ ନିଜକୁ ବୁଝା ଆଉ ସତକୁ ଗ୍ରହଣ କର। ବାହାଘର ପାଇଁ ରେଡି ହୋ। ପୁରୋହିତ ତୋତେ କେତେବେଳେ ବି ଡାକି ପାରନ୍ତି। ଜଲ୍ଦି ତଳକୁ ଆସ।
ମାମା, ପ୍ଲିଜ ମାମା, ମୋ କଥା ଶୁଣ। ମାମା, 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 ପ୍ଲିଜ କବାଟ ଖୋଲ। ମାମା, ମତେ ଯିବାକୁ ଦିଅ ପ୍ଲିଜ। ମାମା, ମାମା, ପ୍ଲିଜ।
ଅରୁନ୍ଧତୀ ଜମ୍ଭକନ୍ୟା ଲୋପାମୁଦ୍ରା ସୁଭଦ୍ରା ରତି ଧୃତି କମଳା ରେବତୀ ରୁକ୍ମଣୀ ଚ। କନ୍ୟାକୁ ଡାକନ୍ତୁ। ଆରେ ରେ ମା, ବସିଗଲେ କ'ଣ? ଏବେ ବରଣମାଳା ପିନ୍ଧା ହବ।
ଓହୋ, ସରି ସରି। ଆକ୍ଚୁଆଲି କଥା କ'ଣ କି, ଅବିନାଶକୁ ବାହା ହେବା କଥା ଭାବିକି ମୁଁ ସବୁ କିଛି ଭୁଲିଗଲିଣି।
ଓମ ଗଙ୍ଗା ଗୋମତୀ ଗୋପତି ଗଣପତି ଗୋବିନ୍ଦ ଗୋବର୍ଦ୍ଧନ ଗୀତା ଗମୟ ଗରଜ ଗିରିସୁତା ଗଙ୍ଗାଧର ଗୌତମ ଗାୟତ୍ରୀ ଗରୁଡ଼ ଗୟାଧର। ଏବେ କନ୍ୟା ବରକୁ ବରଣମାଳା ପିନ୍ଧାଅ। ଏବେ ବର କନ୍ୟାକୁ ବରଣମାଳା ପିନ୍ଧାନ୍ତୁ। ବରଣମାଳା ପିନ୍ଧାନ୍ତୁ।
ଅଭି।
ଅଭି, ବରଣମାଳାଟା ପିନ୍ଧାଅ।
ନା, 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 ଏ ବାହାଘର ହେଇପାରିବନି। ମୁଁ ଏ ବାହାଘର ହେବାକୁ ଦେଇପାରିବିନି। ମତେ ଏଥିରେ କିଏ ସପୋର୍ଟ କରନ୍ତୁ କି ନ କରନ୍ତୁ।
ଜାତବେଦ ହୁତାସନ ସୁବର୍ଣ୍ଣମବଳ ଧାତରଙ୍ଗ ବିଶ୍ୱତ ମୁଖ ବାଲ୍ମୀକି। ଆସନ୍ତୁ, ଗଇଣ୍ଠାଳ ବାନ୍ଧନ୍ତୁ।
ରଶ୍ମି, ତୁ ଛାଡ଼ିଦେ, ମୁଁ ବାନ୍ଧି ଦଉଛି।
ଏ ଭୂମି ସବୁବେଳେ ମଝିରେ ଆସିଯାଉଛି। ମୋ ବାହାଘର ଦିନ ଯଦି ଏ ମଝିରେ ମୁଣ୍ଡ ଖେଳି ନଥାନ୍ତା, ତାହେଲେ ଆଜି ମୁଁ ଆଉ ଆକାଶ ଏକାଠି ଥାନ୍ତୁ, ଆଉ ମୁଁ ମୋ ଭଉଣୀର ନୁହେଁ ବରଂ ମୋ ଦିଅରର ବାହାଘର କରାଉଥାନ୍ତି।
ମତେ ମରିବାକୁ ଡର ନାହିଁ, ହେଲେ ଯଦି ମୋର ଇଚ୍ଛା ଆଉ ମୋ ଖୁସିର କିଛି ବି ଭ୍ୟାଲ୍ୟୁ ନାହିଁ, ତାହେଲେ ବଞ୍ଚି ରହିକି ଲାଭ ନାହିଁ। ଯାହା ପ୍ରୋବ୍ଲେମ୍ ହେଉଛି ହଉ, ମୁଁ ଏ ବାହାଘର କେବେ ବି ହେବାକୁ ଦେବିନି, କେବେ ବି ନୁହେଁ।
ଏଥର ନୂଆ ବର୍ଷରେ ତରଙ୍ଗ ପ୍ଲସ ଆପ୍ରେ ଯୋଡ଼ି ହେଉଛି ମନୋରଞ୍ଜନର ନୂଆ ସେଗମେଣ୍ଟ ତରଙ୍ଗ ପ୍ଲସ ସର୍ଟସ୍, ଚୁଟକିରେ କାହାଣୀର କ୍ଲାଇମ୍ୟାକ୍ସ।
ଏବେ ବରକନ୍ୟାଙ୍କର ଫେରା ହବ, ଉଠିକି ଛିଡ଼ା ହୁଅ।
ହେଲେ ନନା, ଏବେ ତ ସିନ୍ଦୁର ମଙ୍ଗଳସୂତ୍ର ପିନ୍ଧା ହେବା କଥା।
ନାଇଁ ନାଇଁ, ପ୍ରଥମେ ବରକନ୍ୟାଙ୍କ ସାତ ଫେରା ହବ, ତାପରେ ସିନ୍ଦୁର ଆଉ ମଙ୍ଗଳସୂତ୍ର ପିନ୍ଧା ହବ।
ଏବେ କନ୍ୟା ଆଗକୁ ଯାଆନ୍ତୁ, ବର ତାଙ୍କ ପଛରେ ରହିବେ।
ଅଭି ମୋର, ମୁଁ ତାଙ୍କୁ ଆଉ କାହାର ବି ହବାକୁ ଦେବିନି। ଯାହା ବି ହେଇଯାଉ ନା କାହିଁକି, ମୁଁ ଏ ବାହାଘର ହବାକୁ ଦେବିନି, କେବେ ବି ହବାକୁ ଦେବିନି।